ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡ଼ିକାଲ ଭିତରେ ପେସେଣ୍ଟ ସବୁ ଠିଆ ହେଇଛନ୍ତି, ହେଲେ ଟିକେଟ୍ କାଉଣ୍ଟର ବନ୍ଦ ଅଛି। ଦେଖ କେତେ ଲୋକ ଠିଆ ହେଇଛନ୍ତି। ଟିକେ ଏଠି ଟୋଟାଲ ଉପରେ ଟିକେଟ୍ କାଉଣ୍ଟର ବନ୍ଦ।
ତାଙ୍କର ଷ୍ଟାଫ୍ ନାହିଁ, ଟିକେଟ୍ ଷ୍ଟାଫ୍ ନାହିଁ ବୋଲି ଟିକେଟ୍ ଦିଆ ହେଉନି। ତାଙ୍କ ଇଚ୍ଛା ହେଲେ ଦେବେ ବୋଲି କହୁଛନ୍ତି।
ତାଙ୍କ ଇଚ୍ଛାରେ ଏଠି ମେଡ଼ିକାଲ ଚାଲିବ।
ସେଇ ଟିକେଟ ଦବ।
ପୋଲିସ ଆସିଛନ୍ତି।
ଆମର ଇଚ୍ଛା ହେଲେ ଦେବୁ, ନହେଲେ ଇଚ୍ଛା ହେଲେ ଦେବୁନି। ଟିକେଟ୍ ପାଇଁ 2 ଘଣ୍ଟା 3 ଘଣ୍ଟା କହୁଛନ୍ତି, ଆମର ଟିକେଟ୍ ଇଚ୍ଛା ହେଲେ ଦେବୁ, ନହେଲେ ମେଡିକାଲ ଅଫିସରଙ୍କୁ ଫୋନ୍ କଲେ।